ଦେଖୁଛନ୍ତି, ଇଏ ହେଉଛି ଆମର ବାଡ଼ି। ବହୁତ ଦିନ ହେଲାନି ମୁଁ ଏ ବାଡ଼ି ଆଡ଼କୁ ଆସିନଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଜା ତିଆରି ହେଇଗଲା। ମିସ୍ତ୍ରୀ ବସିକିରି ତାକୁ ଫାଇନାଲ କରୁଛନ୍ତି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମର ଘରେ କ'ଣ କାମ ହେଉଛି ସବୁ ଦେଖିବା ଆସନ୍ତୁ। ଛୁଟି ଅଛି ତ ମୁଁ ଘରେ ଅଛି, ତ ସେଥିପାଇଁ ଆମର 4 ବର୍ଷ ହେଲା ଯେଉଁ କାମ ହେଇପାରୁନଥିଲା, ସେ କାମ ଆଜି ସମ୍ପୂର୍ଣ୍ଣ ହେଉଛି। ଆସନ୍ତୁ ଦେଖିବା କେତେ ବାଟ ଗଲା ସେ କାମ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର କାମ କେତେ ବାଟ ଗଲାଣି। ଶ୍ରୀରାଧାଙ୍କ ମାମା ଆମର ଘର ଓଳେଇବାରେ ବ୍ୟସ୍ତ। ସେ କାମ ତ ଚାଲିଛି, ଘର କାହିଁ ଓଳଉଛ? ଅଭ୍ୟାସ ନୁହଁ, ଅଭ୍ୟାସ। ସେ ତ ଏକାଥରେ ସରିବ, ଘର ଓଳେଇବ।
ବଢି ଫେର ରହିବ ନା ନାଇଁ? ସବୁଆଡେ ତ ମେଲା ହେଇଛି।
ଏପଟେ ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର ରୋଷେଇ ବାସରେ ବ୍ୟସ୍ତ ଅଛନ୍ତି। ମିସ୍ତ୍ରୀମାନେ ଖାଇବେ। ଆଉ କ'ଣ ନାଗି ଗତି କରିଦେଲା। ଆଉ ଗୋଟେ ଦେଖନ୍ତୁ, ଘରମଣି ଆମର। ସେ କ'ଣ ବୁଣା ହଉଛି? କ'ଣ ବଜା? ବଡ଼ି ପରିବା ପାଇଁ ବଜା ବୁଣିବାରେ ବ୍ୟସ୍ତ।
ଆଉ ଗୋଟେ ଖରାପ ଲାଗିବ ନା, ଛାଡ଼ି ଦେଇକି ଆଡ଼େ।
ଏ ବଡ଼ି ପାରିବ, ତା ପାଇଁ ବଜା ବୁଣା ହେଲା। ଦେଖନ୍ତୁ କେମିତି ବଜା ବୁଣା ହଉଛି ଆମର। ଏଇ ତ ବଡ଼ ସୂକ୍ଷ୍ମ କାମ।
କଣ କରିବୁ ରେ, ତାକୁ ଛାଡ଼ିଦେବେ, ମାଇଟା କଲାଣି।
ଆଉ ଏ ମାଇପେ ଯାଇ ଚନ୍ଦ୍ରରେ ଉଠିଲେଣି, ମାଇପ ଡାକଲାଣି। ସ୍ତ୍ରୀ ଲୋକମାନେ ଯାଇକି ଚନ୍ଦ୍ରରେ ଉଠିଲେଣି, ମାଇପଟା କୋଉ କାମଟା ନ କରିପାରିବ? ଆମ ରାଷ୍ଟ୍ରପତି ବା ସ୍ତ୍ରୀ ଲୋକ। ସେ ତମରି ଭଳିଆ ସ୍ତ୍ରୀ ଲୋକ ନା ଚାରିଟା ହାତ ତାଙ୍କର? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଡ଼ି ଗଲା ପଡ଼ିଛି, 3-4 ଦିନ ହେଲାଣି ବଡ଼ି ପଡ଼ୁଛି। ଆହୁରି 10 ଦିନ ବାବା। ଏପଟେ ଦେଖନ୍ତୁ, କୁଞ୍ଜ ଭାଉଜ ଆମର ରୋଷେଇ କରୁଛନ୍ତି। ଏଇ କୁଞ୍ଜ ଭାଉଜ, ଆଜି କ'ଣ ରୋଷେଇ ଚାଲିଛି? ପୋଇ ମିଚିଡ଼ି। ସବୁ ପୋଇ ମିଚିଡ଼ି ଖା, ଆମକୁ ଦିଟା ଦିଅ ନା। ଆମେ ଆସିଗଲେ କୁଞ୍ଜ ଭାଉଜଙ୍କ ଘରକୁ। ଏ ସୁନ୍ଦର ହରଗୌରିଆ ଗଛ ହେଇଛି। ଏଇ ସେଇ ତ କେଡ଼େ କଥା ଆଉ ନାହିଁ କ'ଣ? ନାହିଁ ନାହିଁ କ'ଣ? ହାଣ୍ଡି ବା ଅଛି, ଚୁଲି ବା ଅଛି, ନାହିଁ କ'ଣ? ଲୋକ ହସିବେ? ଲୋକ କ'ଣ ହସିବେ? ଲୋକ କାହିଁ ହସିବେ? ଏଇ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କୁଞ୍ଜ ଭାଉଜଙ୍କୁ କେତେ ଉଚ୍ଚ ଚିନ୍ତାଧାରା। ସେ ନିଜକୁ ହୀନ ମନେ କରୁଛନ୍ତି। ଆମର ଏଥିରେ କିଛି ଭାବିବାର ନାହିଁ, କାହିଁକିନା ଆମର ଯାହା ଅଛି ସେଇଥିରେ। ଦେଖନ୍ତୁ, ମେନ୍ ହେଉଛି ଚୁଲିରେ ରୋଷେଇ ହେଉଛି। ଆପଣମାନେ ତ ଚୁଲି ସବୁ ଛାଡ଼ିଦେବେନି, ଚୁଲି ଆଉ ଭୁଲିଯିବେନି। ଦେଖନ୍ତୁ, ପୋଇ ମିଚିଡ଼ି ରୋଷେଇ ହେଉଛି। ଏଇ ମୁଁ ଆଜି ତମ ଏଠି ଖାଇବି, ଆମର ରୋଷେଇ ବାସ ନାହିଁ। ମୁଁ ଖାଇକି ବ୍ଲଗ୍ କରିବି, ଲୋକମାନେ ଦେଖିବେ ପୋଇ ମିଚିଡ଼ି। ଦେଖନ୍ତୁ, ଏବେ ଆପଣମାନଙ୍କର ହୁଏତ ଶିଳ ଆଉ ନଥିବ। ଆଜି ବହୁ ଜିନିଷ ଦେଖିବାର ସୁଯୋଗ ମିଳିଛି। କୁଞ୍ଜ ଭାଉଜ ଆମର ଶିଳରେ ଇଏ ବେସର ବାଟିଛନ୍ତି। ଦେଖନ୍ତୁ, ଇଏ କ'ଣ କି ବେସର?
ସୋରିଷ ଆଉ କ'ଣ, ପିଆଜ, ରସୁଣ, ଲଙ୍କା, ସୋରିଷ ଆଉ କ'ଣ, ଅଦା ସବୁ ବଟା ହେଇଛି।
ରସୁଣ, ଲଙ୍କା,
ଦେଖନ୍ତୁ, ଶିଳରେ ବଟା ହେଇଛି। ଇଏ ଶିଳ ତ ଆପଣମାନେ ଆଉ ଦେଖିବାକୁ ପାଉନଥିବେ, ଏବେ ସବୁ ଗ୍ରାଇଣ୍ଡର ଯୁଗ ହେଇଗଲାଣି, ଘରେ ଘରେ ଗ୍ରାଇଣ୍ଡର ଆଉ ଗ୍ୟାସ୍। ଏବେ ଦେଖନ୍ତୁ ଏଠି ମାଟି ଚୁଲି, ଇଏ ଆମର ମାଟି ଚୁଲିରେ ରୋଷେଇ ଦେଖିପାରୁଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ କଥା ହେଉଛି ମାଟି ହାଣ୍ଡି। ସେ ହାଣ୍ଡିରେ କ'ଣ ହୁଏ ରୋଷେଇ କର? ହଁ, ଏ ଦିନେ ମାଟି ହାଣ୍ଡିରେ ସିନା ରୋଷେଇ କରନ୍ତା, ମୁଁ ବ୍ଲଗ୍ କରିକି ଫ୍ରେଣ୍ଡସ୍ଙ୍କୁ ଦେଖାନ୍ତି। ଫ୍ରେଣ୍ଡସ୍ ଦେଖୁଛନ୍ତି, ଏ ଯେଉଁ ମାଟି ହାଣ୍ଡି ଅଛି, ଏ ହାଣ୍ଡିରେ ବି ରୋଷେଇ ହୁଏ। ଭାଉଜ କହୁଛନ୍ତି।
ରୋଷେଇ ମାଟି ହାଣ୍ଡିରେ କଲେ ଭଲ ଲାଗେ।
ମାଟି ହାଣ୍ଡି ଟେଷ୍ଟ ଆଉ ଅଛି।
ବିରି ଡାଲି ଫାଲି ବସେଇଦେଲେ।
ବିରି ଡାଲିଟା ବଢ଼ିଆ ହେଇନା ମାଟି ହାଣ୍ଡିରେ।
ଝିଟି ପକେଇବି ଗ୍ରାଇଣ୍ଡରରେ ଯେତେ 10ଟା ସିଟି ମାର।
ତ ଛୁଟି ଥିବାରୁ ମୁଁ ଆଜି ଘରେ ଅଛି, ତ ସେଥିପାଇଁ ଆଜିର ଏ ବ୍ଲଗ୍ଟି ମୋତେ କରିବା ପାଇଁ ସୁବିଧା ହେଉଛି। ଆମର ଘର କାମ ବି ଚାଲିଛି, ଦେଖୁଛନ୍ତି ମିସ୍ତ୍ରୀମାନେ କାମ କରୁଛନ୍ତି। ଆପଣମାନେ ଦେଖିଲେ, କୁଞ୍ଜ ଭାଉଜଙ୍କ ପାଖକୁ ଟିକେ ବୁଲି ଆସିଥିଲି। ବହୁତ ଦିନ ହେଲା ଏପଟେ ଆସିନଥିଲି ଘର ଦୁଆର ମୁହଁରେ, କିନ୍ତୁ ମୁଁ ଏପଟକୁ କେବେ ଆସେନି। ଆକ୍ଚୁଆଲି ଆସିବାକୁ ମୋତେ ସମୟ ନଥାଏ। ତ ଆଜି ବହୁତ ଦିନ ପରେ ଏପଟେ ଆସିଥିଲି। ଯାହା ହଉ, ଆପଣମାନେ ଦେଖିଲେ କୁଞ୍ଜ ଭାଉଜ ତାଙ୍କୁ ରୋଷେଇ କରୁଛନ୍ତି। ଆଉ ଏପଟେ ଆମର ଝରକାର ସ୍ଲାଇଡ଼ିଂ ଲାଗୁଛି। ଘର ତିଆରି ହେଲାଣି ଆସିକିରି 4-5 ବର୍ଷ ହେଲାଣି, କିନ୍ତୁ କାମ କମ୍ପ୍ଲିଟ୍ ହେଇନଥିଲା। ଶ୍ରେୟା ତାଙ୍କ ମାମା ଆସିକି ଦେଖୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବଜା ତିଆରି ହେଇଗଲା। ମିସ୍ତ୍ରୀ ବସିକିରି ତାକୁ ଫାଇନାଲ୍ କରୁଛନ୍ତି। ହଁ, ଘରମଣି ଆମର। ଦେଖୁଥିଲେ ବଜା ତିଆରି ହେଉଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଦେଖନ୍ତୁ ଶୀତଦିନିଆ ଗାଁର ଦୃଶ୍ୟ। ତ ଗୋମାତା ମାନେ ସବୁ ବନ୍ଧା ହେଇଛନ୍ତି, ଲୋକମାନେ କେମିତି କାମ କରୁଛନ୍ତି। ଏବେ ଚାଲନ୍ତୁ ଆମ ବାରିଆଡ଼କୁ ଯିବା। ଆଜି ଟିକେ ବାଡ଼ିଆଡ଼ୁ ବୁଲି ଆସିବା, ଦେଖିବା। ଫ୍ରେଣ୍ଡସ୍ ଦେଖୁଛନ୍ତି, ଇଏ ହେଉଛି ଆମର ବାଡ଼ି। ବହୁତ ଦିନ ହେଲାଣି ମୁଁ ଏ ବାଡ଼ି ଆଡ଼କୁ ଆସିନଥିଲି। ଆଜି ଦୀର୍ଘ ଦିନ ପରେ ଏ ଛୁଟି ଥିବାରୁ ଆଜି କାହିଁ ମନ ହେଲା ଟିକେ ଆସିଲି ବାରିଆଡ଼ୁ ବୁଲିକି ଯିବି ବୋଲିକି। ଦେଖିଲା ବେଳକୁ ଏତେ ଅରମା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଠାକୁର ଘର କମ୍ପ୍ଲିଟ୍ ହେଇଗଲା। ଆସନ୍ତୁ ଦେଖିବା। ଏପଟେ ଗୋଟେ ଛୋଟିଆ ଥାକଟେ ହେଇଛି। ଏଇଠି ଆମର ଠାକୁର ରହିବେ ଏଇ ଜାଗାରେ। ଦେଖନ୍ତୁ, ଏପଟେ ସ୍ଲାଇଡ଼ିଂ ବି ଲାଗିଗଲା। ତ ଜାଗା ନାହିଁ, ସେଥିପାଇଁ ଏମିତି ଆମେ ପାର୍ଟିସନ୍ କରିଦେଲୁ। ବହୁତ ଦିନ ହେଲାଣି ଠାକୁର ସେପଟ ଘରେ ରହିଥିଲେ, ସେପଟ ଘରେ କାରବାର କରି ହେଉନଥିଲା। ତ ଯାହା ହଉ, ଏତେ ଦିନକେ ଠାକୁରଙ୍କ ଘରର ଯୋଗ ସୁଝି। ସାଙ୍ଗମାନେ ଦେଖିଲେ ତ, ଦୀର୍ଘ 4 ବର୍ଷର ସ୍ୱପ୍ନ ଆମର ସାକାର ହେଲା। ଆମେ ଆରାମସେ ରହିଲୁଣି, କିନ୍ତୁ ଠାକୁରଜୀଙ୍କ ପାଇଁ ଘର ଖଣ୍ଡେ କରିପାରୁନଥିଲୁ। ଯାହା ହଉ, ଏତେ ଦିନ ପରେ ଆଜି ତାଙ୍କର ଇଏ ଘର ଖଣ୍ଡକ ହେଇଗଲା। ଏବେ ଠାକୁରଜୀ ଏଇଠିକି ପଳେଇ ଆସିବେ, ଏଇଠି ଆମର ଠାକୁର ରହିବେ, ପୂଜା ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ଟି ଦେଖିଲେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।